ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟଟି ହେଲା ବ୍ୟାୟାମ ଶ୍ରବଣ ଶକ୍ତି ବୃଦ୍ଧି କରାଏ କିପରି? ଯଦି ଏ ବିଷୟରେ ଭଲ ଭାବରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ମନେ ରଖନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଣୁ ମନୋଯୋଗ ସହକାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ବିଷୟକୁ ଠିକ୍ ଭାବରେ ବୁଝିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବଢ଼ି ଭୋରରୁ ଆପଣ ଯେତେବେଳେ ଜଗିଂରେ ବାହାରି ପଡ଼ନ୍ତି, ସେତେବେଳେ ଆପଣ କେବଳ ଆପଣଙ୍କର ଶରୀର ସୁସ୍ଥତା କଥା ଭାବୁଥାନ୍ତି, ମାତ୍ର ଜାଣିନଥାନ୍ତି ଯେ ଏହାଦ୍ୱାରା ଶ୍ରବଣ ଶକ୍ତିର ମଧ୍ୟ ବିକାଶ ଘଟିଥାଏ। ବ୍ୟାୟାମ ଦ୍ୱାରା ସ୍ମୃତିଶକ୍ତି ତୀକ୍ଷ୍ଣ ହୋଇଥାଏ। ଓହିଓଠାରେ ଥିବା ମିଆମି ୟୁନିଭର୍ସିଟିର ଏକ ଅଧ୍ୟୟନରୁ ଏହା ଜଣାଯାଇଛି। ନିୟମିତ ଭାବେ ସପ୍ତାହକୁ ଦୁଇଥର କିମ୍ବା 2ରୁ 3 ଥର ଆଉ ଅତି କମ୍ରେ ଅଧଘଣ୍ଟା ଲେଖାଏଁ ବ୍ୟାୟାମ କରୁଥିବା ଲୋକଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା, ଯେଉଁଥିରେ ସେମାନଙ୍କର ସ୍ମୃତିଶକ୍ତିର ଉନ୍ନତି ଘଟିଥିଲା। 2 ମାସ ଧରି ନିୟମିତ ବ୍ୟାୟାମ କରିବା ଦ୍ୱାରା ଶ୍ରବଣ ଶକ୍ତି କ୍ଷମତା ଦୁଇଗୁଣ ବୃଦ୍ଧି ପାଏ। ଏପରିକି ଅତି କ୍ଷୀଣ ଧ୍ୱନିକୁ ମଧ୍ୟ ଶୁଣିବାକୁ ସକ୍ଷମ ହୁଏ। ଉକ୍ତ ୟୁନିଭର୍ସିଟିରେ ଆଗରୁ ଆଉ ଏକ ଅଧ୍ୟୟନରୁ ଜଣାଯାଇଥିଲା ଯେ ଶରୀରର ଫିଟନେସ୍ ଶ୍ରବଣ ଶକ୍ତି ହୀନତାରୁ ମଧ୍ୟ ରକ୍ଷା କରିଥାଏ। ଅତି କୋଳାହଳ ମଧ୍ୟରେ କିଛି ଲୋକଙ୍କୁ ରଖାଯାଇ ଦେଖାଯାଇଥିଲା ଯେ ଯେଉଁମାନେ ଶାରୀରିକ ଭାବେ ସୁସ୍ଥ, ସେମାନଙ୍କ ଶ୍ରବଣ ଶକ୍ତି ଉପରେ ଏହି କୋଳାହଳ ଏତେଟା କ୍ଷତି କରେ ନାହିଁ। ମିଆମି ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ହେଲେନ୍ ଆଲେସିଓ ଏ ସମ୍ପର୍କରେ କୁହନ୍ତି ଯେ ଯଦିଓ ଏହା ଏପର୍ଯ୍ୟନ୍ତ ଜଣାନାହିଁ ଯେ ଫିଟନେସ୍ ଥିବା ବ୍ୟକ୍ତିର ଶ୍ରବଣ ଶକ୍ତିର ଉନ୍ନତି କିପରି ଭାବେ ଘଟୁଛି, ତେବେ ଏତିକି କୁହାଯାଇପାରେ ଯେ ବ୍ୟାୟାମ ଦ୍ୱାରା ରକ୍ତ ପ୍ରବାହ ଉତ୍ତମ ଭାବେ ହୁଏ। ଅନ୍ତଃକର୍ଣ୍ଣର କ୍ଷୁଦ୍ରରୁ ଅତି କ୍ଷୁଦ୍ର ଅଂଶକୁ ମଧ୍ୟ ଏହା ପହଞ୍ଚି ପାରିଥାଏ। ତଥାପି ବି ଆମେ ଶବ୍ଦ ପ୍ରଦୂଷଣ ତଥା ଉଚ୍ଚ ଶବ୍ଦଠାରୁ ଦୂରେଇ ରହିବା ଆବଶ୍ୟକ। ତେଣୁ କୌଣସି ପ୍ରୋଗ୍ରାମ, ଗୀତ, ନାଚ କିମ୍ବା ମନୋରଞ୍ଜନଧର୍ମୀ କୌଣସି ବିଷୟ ଶୁଣିବା ବେଳେ ଅଡ଼ିଓର ଭଲ୍ୟୁମ୍ ଏକଦମ ବଢ଼ାଇ ଦେବା କିମ୍ବା ବଢ଼ାଇ ଶୁଣିବା ଠିକ୍ ନୁହେଁ। ମନୁଷ୍ୟର ଶ୍ରବଣ ଅଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଏହାକୁ ବିଚାର କରି ପୂର୍ବ ସତର୍କତା ଅବଲମ୍ବନ କରିବା ଉଚିତ। ତେଣୁ ଦର୍ଶକ ବନ୍ଧୁ, ଉପଯୁକ୍ତ ଭାବରେ ବ୍ୟାୟାମ କରନ୍ତୁ ଓ ଶ୍ରବଣ ଶକ୍ତିକୁ ବୃଦ୍ଧି କରନ୍ତୁ।